ଅମୂଲ୍ୟ ସାର୍ ଥିଲେ ସମସ୍ତଙ୍କର ଆପଣାର ମଣିଷ। କେବଳ ସ୍କୁଲ ପାଠ ପଢ଼ାଇବା ମଧ୍ୟରେ ସେ ସୀମିତ ନଥିଲେ, ବରଂ 10 ଖଣ୍ଡ ଗାଁର ପ୍ରତ୍ୟେକଟି ଘରର ସେ ଥିଲେ ଯେମିତି ମୁରବୀ ସଦୃଶ। ସ୍କୁଲକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ ଆଉ ଦୀର୍ଘ 34 ବର୍ଷର ଶିକ୍ଷକତା ଜୀବନ ମଧ୍ୟରେ ଖୁବ୍ ନିଷ୍ଠାର ସହ ତାଙ୍କ ଦାୟିତ୍ୱ ନିର୍ବାହ କରିଥିଲେ। ଆମେ କହୁଛୁ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ନରସିଂହପୁର ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଦାସଙ୍କ କଥା। ଦୀର୍ଘ 34 ବର୍ଷ ପରେ ସ୍କୁଲରୁ ବିଦାୟ ନେବାକୁ ଯିବା ସମୟରେ ଦେଖିବାକୁ ମିଳିଥିଲା ଏକ ଭାବଗମ୍ଭୀର ଅବସ୍ଥା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆର୍ତ୍ତବନ୍ଧୁ ବୈତିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ କୋରେଇର ମାନ୍ୟବର ବିଧାୟକ ଅଶୋକ ବଳ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ସହ ବିତେଇଥିବା 3 ଦଶନ୍ଧିର ସ୍ମୃତିକୁ ମନେ ପକାଇଥିଲେ। ଅମୂଲ୍ୟ ସାର୍ ଜଣେ ଯୋଗଜନ୍ମା ଶିକ୍ଷକ ଥିଲେ, ଯାହାଙ୍କ ହାତର ସ୍ପର୍ଶରେ ଆଜି ଅନେକ ଛାତ୍ରଛାତ୍ରୀ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ସେହିପରି ମୁଖ୍ୟବକ୍ତା ଭାବରେ ଅଧ୍ୟାପକ ବିରଞ୍ଚି ଦାସ ଯୋଗଦେଇ ଜଣେ ଶିକ୍ଷକର ସମାଜ ଗଠନରେ ଦାୟିତ୍ୱ, ଏପରିକି ଶିକ୍ଷକର ଚିନ୍ତା, ଚେତନା ଓ ଦୂରଦୃଷ୍ଟି ଛାତ୍ରଛାତ୍ରୀଙ୍କ ଜୀବନର କିପରି ଦିଶା ନିର୍ଣ୍ଣୟ କରିଥାଏ, ତାହା ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରସଲପୁର ବ୍ଲକର ବିଡିଓ ଉମାକାନ୍ତ ପରିଡ଼ା, ଓଷ୍ଟାର ଜିଲ୍ଲା ସଭାପତି ସୁନନ୍ଦ ରାଉତ, ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ନେଷ୍ଟାର ରାଜ୍ୟ ସମ୍ପାଦକ ସନ୍ଦୀପ୍ତ ମହାନ୍ତି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ପରିଚାଳନା କମିଟିର ସମସ୍ତ ପୂର୍ବତନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ବିଦାୟୀ ଶିକ୍ଷକଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକ ବିରାଟ ପଟୁଆରରେ ବିଦାୟୀ ଶିକ୍ଷକଙ୍କୁ ତାଙ୍କ ପୈତୃକ ଗ୍ରାମ ଭୋଟକାରେ ପହଞ୍ଚିବାର ଦୃଶ୍ୟ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜଣେ ନିଷ୍ଠାପର ଛାତ୍ରବତ୍ସଳ ଶିକ୍ଷକଙ୍କ ପ୍ରତି କେତେ ଯେ ଭଲ ପାଇବା ମିଳିପାରେ, ତାହା ଅମୂଲ୍ୟ ସାର୍ଙ୍କ ବିଦାୟକାଳୀନ ସଭାରୁ ପ୍ରମାଣିତ ହୋଇଯାଇଛି।
ଦୀର୍ଘ 35 ବର୍ଷ ଧରି ଏଇଠି ମୁଁ କାର୍ଯ୍ୟ କରିଛି। କିନ୍ତୁ 35 ବର୍ଷ ଭିତରେ ମୋ ଜୀବନ ଯୌବନ ଏଇଠି କଟିଛି। ପିଲାମାନଙ୍କୁ ଭଲ ପାଏ, ପିଲାମାନେ ମୋତେ ଭଲ ପାଆନ୍ତି ଏବଂ ଏଇ ମାଟିରୁ ମୁଁ ବହୁତ ପିଲା ସୃଷ୍ଟି କରିଛି, ଯେଉଁମାନେ ଆଜି ବିଭିନ୍ନ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଦେଶ ସ୍ତରରେ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏବଂ ଗାଁ ଲୋକ ମୋତେ ବେଶୀ ଭଲ ପାଆନ୍ତି, ମୁଁ ସେମାନଙ୍କୁ ବେଶୀ ଭଲ ପାଏ। ମୋର ଜୀବନର ତିନୋଟି ଜିନିଷ ହେଉଛି ନିଜ ମାତୃଭୂମି, ନିଜ କର୍ମଭୂମିକୁ ଭୁଲିବି ନାହିଁ। ଇଏ ହେଉଛି ମୋ କର୍ମଭୂମି। ଏ କର୍ମଭୂମିର ଦାନ ମୋ ପାଇଁ ଏକ ଅତୁଳନୀୟ ଦାନ, ଏହାକୁ ଭାବେ।
ଆଜି ଯେଉଁ ପରିସର ଭିତରେ ଆମେ ଛିଡ଼ା ଯାଇଛୁ, ପ୍ରଥମ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ ମୁଁ ଏଇ ପରିସରରୁ ପାଠ ପଢ଼ିକି ଯାଇଛି। ପରବର୍ତ୍ତୀ ସମୟରେ 1985 ମସିହାରେ ଏ ଅଞ୍ଚଳରେ ସେତେବେଳେ ବହୁ ଭୌଗୋଳିକ ସ୍ଥିତିରେ ବହୁତ ବାଧାବିଘ୍ନ ଥିଲା, ଶିକ୍ଷା କ୍ଷେତ୍ରରେ ବି ବହୁ ବାଧାବିଘ୍ନ ଥିଲା। ସେତେବେଳେ ଅନେକ ଚିନ୍ତାଶୀଳ ବ୍ୟକ୍ତିତ୍ୱ ଏଇଠି ଗୋଟିଏ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ହାଇସ୍କୁଲ ଖୋଲିବା ପାଇଁ ଉଦ୍ୟମ କରିକି କରିଥିଲେ। ଦୀର୍ଘ 1987 ମସିହାରୁ ଆଜି ପର୍ଯ୍ୟନ୍ତ 35 ବର୍ଷ ଧରିକି ଏ ବିଦ୍ୟାଳୟ ଆରମ୍ଭର 2 ବର୍ଷ ପରଠୁ ଆଜି ପର୍ଯ୍ୟନ୍ତ ଗୋଟିଏ ଜାଗାରେ କ୍ରମାଗତ ଭାବରେ ଚାକିରି କରିକି, ସେ ଚାକିରିର ତ ବଦଳି ବ୍ୟବସ୍ଥା ନୁହେଁ ଏଡ଼େଡ଼ ସ୍କୁଲରେ, ତାରି ଭିତରେ ରହି ଏ ଅଞ୍ଚଳରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ସହାୟକ କରିଥିଲେ, ଯାହାର ପ୍ରତିଫଳନ ଆଜି ଆପଣମାନେ ଦେଖୁଛନ୍ତି। ଏଇଠି ଗୋଟେ ଏତେ ସମୟ, ଲମ୍ବା ସମୟକୁ ଧୈର୍ଯ୍ୟ ଧରିକି ପୁରାତନ ଛାତ୍ର, ଏବେ ଅଧ୍ୟୟନରତ ଛାତ୍ରଛାତ୍ରୀ, ଏ ଅଞ୍ଚଳର ମୁରବୀ, ଶିକ୍ଷା ବ୍ୟବସ୍ଥା ବା ଅନୁଷ୍ଠାନର ଯେଉଁ ସଂଗଠନର କର୍ମକର୍ତ୍ତା ସମସ୍ତେ ଧୈର୍ଯ୍ୟ ରହିକି ରହିଛନ୍ତି। ଏଇ ହେଉଛି ତାର ଜ୍ୱଳନ୍ତ ଦୃଷ୍ଟାନ୍ତ।
ରସଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।